ଆମ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସମଗ୍ର ଭାରତବର୍ଷର ହିନ୍ଦୁ ସମାଜର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଯେଉଁ ଦୈନନ୍ଦିନ ନୀତି, ତାହା ରାଷ୍ଟ୍ରୀୟ, ତାହା ଆମର ପୁରୀର ଯେଉଁ ପଞ୍ଚାଙ୍ଗ ନିର୍ମାଣ କରାଯାଏ, ସେଇ ପଞ୍ଚାଙ୍ଗ ବା ପାଞ୍ଜି ଅନୁସାରେ ହେଇଥାଏ। ସୂର୍ଯ୍ୟୋଦୟ ପୁରୀର ସମୁଦ୍ର କୂଳରେ ହେଉଥିବା ସୂର୍ଯ୍ୟୋଦୟ ଅନୁସାରେ ଆମର ସାମନ୍ତ ଚନ୍ଦ୍ରଶେଖରଙ୍କର ପଞ୍ଜିକା ଚାଲେ, ସେ ଅନୁସାରେ ସବୁ ପର୍ବପର୍ବାଣି ହୁଏ। ବର୍ତ୍ତମାନ ପୌଷ ମାସ, ପୌଷ ମାସରେ ତାଙ୍କର ପହିଲି ଭୋଗ ହେଉଛି। ପହିଲି ଭୋଗ ପାଇଁ ରାତି 3ଟାରୁ ମନ୍ଦିର ଖୋଲାଯାଇ ସେବକମାନେ, ସୁଆରମାନେ ଯାଇ ପହିଲି ଭୋଗ ପ୍ରସ୍ତୁତ କରନ୍ତି, ଯିଏକି ସକାଳୁ ସକାଳୁ ଭୋଗ ହୁଏ। ତେଣୁ ଯେତେବେଳେ ପହିଲି ଭୋଗମାନଙ୍କରେ ଦୁଆର ଫିଟା ନୀତି ବହୁତ ପ୍ରତ୍ୟୁଷରୁ ହୁଏ ଏବଂ ଦ୍ୱାର ବନ୍ଦ ହେଇଯାଏ ବହୁତ ଶୀଘ୍ର, କାରଣ ଶୀତ ଦିନରେ ଲୋକମାନଙ୍କର ଯାହା ଯଥା ଦେହେ ତଥା ଦେବେ ବୋଲି କୁହାଯାଇଛି। ଯାହା ଆମର ମାନ୍ୟ ଉମା ଭାଇ କହିଲେ ଯେ ଜୀବନ୍ତ ଠାକୁର ତାଙ୍କର ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ଫେର ନୂତନ ଶରୀର ଗ୍ରହଣ କରୁଛନ୍ତି, ଏ ବିଷୟରେ ପ୍ରମାଣର ଆବଶ୍ୟକତା ନାହିଁ। ଏବଂ ଏଇ ଯେଉଁ ରାତି ଅନିଦ୍ରା କରି ଜଗନ୍ନାଥଙ୍କୁ ଆଜି ନବବର୍ଷରେ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଏହା ଅତ୍ୟନ୍ତ ନୂତନ ବିଷୟ। ମୋର ଘର ହେଉଛି ପୁରୀ ସହରରେ ଗୁଣ୍ଡିଚା ଘର। ତେଣୁ ମୁଁ ଦେଖି ଆସିଛି, କେବେ ବି ନବବର୍ଷରେ ଲୋକ କେହି ଯାଉନଥିଲେ ସେଠିକି। ଏଇ 8-10 ବର୍ଷ ଧରି ଏ ଭିଡ଼ ବଢ଼ିଛି ଏବଂ ଲୋକମାନଙ୍କୁ ଆମେ ଏନକରେଜ୍ କରିବା ପାଇଁ 50 ପ୍ଲାଟୁନ୍ ପୋଲିସ ନେଇ ଆସିଛୁ, ସେଠି ଗୋଟେ ଅଦିନ ରଥଯାତ୍ରା ଭଳି ଗହଳି କରାଉଛୁ। ଆମ ବିଚାର ସହିତ ଯେଉଁ ନବବର୍ଷ ଗ୍ରେଗୋରିଆନ କ୍ୟାଲେଣ୍ଡରର ନବବର୍ଷର କିଛି ସମ୍ବନ୍ଧ ନାହିଁ। ଯାହା ଆମର ଜଏଣ୍ଟ ସେକ୍ରେଟାରୀ ମହାଶୟ କହିଲେ, ଆପଣମାନେ ଦେଖନ୍ତୁ ଯେ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ, ଯେଉଁମାନେ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ମାନୁଛନ୍ତି, ତାଙ୍କ ପ୍ରତି ଆମର ଯଥେଷ୍ଟ ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ସେ ସେଇ କ୍ୟାଲେଣ୍ଡରକୁ ମାନନ୍ତୁ, ଏଥିରେ ଆମର କୌଣସି ବିଚିକିତ୍ସା ନାହିଁ। ଆମେ ତାକୁ ସ୍ୱାଗତ କରୁଛୁ ନବବର୍ଷ ତାଙ୍କ ପାଇଁ। କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଛି, ଆମର ବ୍ୟବସ୍ଥାରେ ନୂତନ ବର୍ଷ ରାଷ୍ଟ୍ରୀୟ ସ୍ତରରେ ହେଉଛି ଯେଉଁଟା ଚୈତ୍ର ପ୍ରତିପଦା, ଯେଉଁ କଥାକୁ ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁ ସମୟରେ ବିକ୍ରମ ସମ୍ବତ ବିକ୍ରମାଦିତ୍ୟ ବର୍ଷ ଆରମ୍ଭ ପଞ୍ଚାଙ୍ଗ କରିଥିଲେ ଉଜ୍ଜୟିନୀରେ, ଯେଉଁଠି ରାଷ୍ଟ୍ରୀୟ ପଞ୍ଚାଙ୍ଗ ନିର୍ମାଣ କରାଯାଏ, ସେଇଠୁ ସେମାନେ ଉଜ୍ଜୟିନୀ ହେଉଛି ଠୁ ଆରମ୍ଭ କରି ଲଙ୍କାକୁ ଯେଉଁ ସରଳରେଖା ଯାଏ, ସେଠି 90 ଡିଗ୍ରୀ ଆଙ୍ଗଲରେ କରିଲେ ସେଠି ଶୂନ୍ୟ ସ୍ଥାନ, ସେଇ ଜାଗାରୁ ଆମର କାଳଗଣନା ହୁଏ। ସେଥିପାଇଁ ରାଷ୍ଟ୍ରୀୟ ସ୍ତରର ପଞ୍ଚାଙ୍ଗ ଯେଉଁଟା, ପଞ୍ଚାଙ୍ଗ ମାନେ ପାଞ୍ଜି, ପଞ୍ଜିକା, ସେଇଟା ରାଷ୍ଟ୍ରୀୟ ସ୍ତରରେ ହେଉଥିବାରୁ ସମଗ୍ର ରାଷ୍ଟ୍ରୀୟ ନୂତନ ବର୍ଷ ପାଳନ କରାଯାଏ। କିନ୍ତୁ ପ୍ରାନ୍ତୀୟ ସ୍ତରରେ ଆମର ଓଡ଼ିଶାରେ ସେଇ ସମୟରେ ପାଖାପାଖି ସମୟରେ ସେଇଟା ସୌର ମାସରେ ଆମେ ଗଣନା କରୁ। ଏଇ ଯେଉଁ ଚୈତ୍ର ଶୁକ୍ଳ ପ୍ରତିପଦା, ଏଇଟା ଚାନ୍ଦ୍ର ମାସ ଅନୁସାରେ ଆମେ ଗଣନା କରୁଛେ। କିନ୍ତୁ ସେଇ ପାଖାପାଖି ସମୟ ହେଉଛି ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି। ମେଷ ସଂକ୍ରାନ୍ତିରେ ଆମର ବର୍ଷ ଗଣନା ହୁଏ। କାହିଁକି ନା ବର୍ତ୍ତମାନ ଆମର ଏଠି ନୂତନ ବର୍ଷରେ କିଛି ଆମର ବ୍ୟବସାୟ କିଛି ନୂତନ ହେଉନାହିଁ। ଯେଉଁ ସମୟରେ ଆମର ପଣା ସଂକ୍ରାନ୍ତି, ସେଇ ସମୟରେ ଆମର ଚାଷବାସ ସବୁ ସରିଯାଇଥାଏ, ନୂତନ ଚାଷ ପାଇଁ ଆମେ ଯାଉ। ଏଇଟା କୃଷି ପ୍ରଧାନ ଦେଶ। ନୂତନ କୃଷି ପାଇଁ ଯିବାବେଳେ ଆମର ଯେଉଁମାନେ ଘରେ ଯେଉଁମାନେ କର୍ମଜୀବୀ ଥାଆନ୍ତି, ସେମାନଙ୍କ କର୍ମର ପ୍ରଣାଳୀ ବଦଳେ, ସେମାନଙ୍କ ଦରମା ପ୍ରଣାଳୀ ବଦଳେ। ଯାହା ସବୁ ଦୋଳ ପୂର୍ଣ୍ଣମୀ ଆପଣମାନେ ସବୁ ଜାଣିଥିବେ, ଦୋଳ ପୂର୍ଣ୍ଣମୀ ପରେ ସବୁ ବଦଳିଯାଏ। ସେତେବେଳେ ଆସେ ଆମର ବିଷୁବ ସଂକ୍ରାନ୍ତି, ସେଇଠୁ ଆମର ଗଣନା ହୁଏ। ସେଥିଯୋଗୁଁ ଜଗନ୍ନାଥଙ୍କ ମନ୍ଦିରରେ ନବବର୍ଷ ପାଳନ ଜାନୁଆରୀ 1 କରିବାର କୌଣସି ଅର୍ଥ ନାହିଁ। ଏହା ହାସ୍ୟାସ୍ପଦ। କାରଣ କୌଣସି ହିନ୍ଦୁ ମନ୍ଦିରରେ ଭାରତବର୍ଷ ହେଉ, ଭାରତ ବାହାର ହେଉ, କେବେ ହେଲେ ନବବର୍ଷ ଏବେ କୁଆ କରାଯାଏ ନାହିଁ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ନବାଙ୍କ ବେଢ଼ା ହୁଏ। ଯେତେବେଳେ ନୂତନ ଅଙ୍କ ଚାଲେ, ନବାଙ୍କ ବେଢ଼ା, ମକର ସଂକ୍ରାନ୍ତି ସମୟରେ ନବାଙ୍କ ବେଢ଼ା ହୁଏ, ଯେତେବେଳେ ଲକ୍ଷ୍ମୀ ବାପଘରୁ ଫେରନ୍ତି। ବର୍ତ୍ତମାନ ଲକ୍ଷ୍ମୀ ବାପଘରେ ଅଛନ୍ତି। ଲକ୍ଷ୍ମୀ ବାପଘରୁ ଫେରି ଯେତେବେଳେ ବାପଘରୁ ସବୁ ଜିନିଷପତ୍ର ଆଣିଥାନ୍ତି, ତାକୁ ସବୁ ସେ ବେଢ଼ାରେ ପରିକ୍ରମା କରାଯାଇ ରଖାଯାଏ। ପୌଷ ମାସରେ ଯେହେତୁ ଆମର ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ଆମର ପୌଷ ମାସକୁ ସବୁ ପୁରୀର ଚଳଣି ମଧ୍ୟ ଷୋଳ ଶାସନର ଚଳଣି ଯେ ପୌଷ ମାସରେ ଝିଅମାନେ ବାପ ଘରକୁ ଯାଆନ୍ତି। ଯଦି ନ ଯିବେ, ସେଇଟା ବାପଘର ଲୋକ ଉପରେ ଦୋଷ ହୁଏ। ସେଥିପାଇଁ ଯେମିତି ହେଲେ ବି ଦିନଟିଏ ହେଲେ ବି ଯାଇକରି ତାଙ୍କ ଘରେ ତୋରାଣି ପିଇକିରି ପଳେଇ ଆସନ୍ତି। କିଛି ନ ଆଣନ୍ତୁ, ବାପରେ କିଏ ନ ଡାକନ୍ତୁ। କାରଣ ଆମର ଚଳଣି ହେଉଛି ଲକ୍ଷ୍ମୀ ମାସେ ଯିବେ ବାପ ଘରକୁ, ପୂର୍ବ ସଂକ୍ରାନ୍ତିରୁ ଏଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଚଳଣି ଅଛି, ସେଥିରେ ଜାନୁଆରୀ 1 କେଉଁଠୁ ଆସିଲା? ଏଇଟା ହେଉଛି ମୋର ପ୍ରଶ୍ନ ଆପଣମାନଙ୍କୁ, ଏଇ ସାରା ଓଡ଼ିଶାର ଲୋକମାନଙ୍କୁ, ଯେ ଆପଣମାନେ ବାୟା ହେଇକରି ଜାନୁଆରୀ 1ରେ ଦୌଡ଼ିକି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଅନିଦ୍ରା କରାଉଛନ୍ତି, ତାଙ୍କର ଖାଇବା ପିଇବା କିଛି ଠିକ୍ ଟାଇମ୍ରେ ହେଇପାରୁନାହିଁ। ତାହେଲେ ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ନା ଜଗନ୍ନାଥଙ୍କୁ କେଉଁ ପ୍ରକାର ଭଲ ପାଉଛନ୍ତି, ମୁଁ ବୁଝିପାରୁନି। କାରଣ ତାଙ୍କୁ ଖୁଆଇ ଦେଉନାହାନ୍ତି, ପିଆଇ ଦେଉନାହାନ୍ତି, ଶୁଆଇ ଦେଉନାହାନ୍ତି, ଲକ୍ଷ ଲକ୍ଷ ଲୋକ ଚାଲି ଯାଉଛନ୍ତି। ଯେଉଁଦିନ ପଣା ସଂକ୍ରାନ୍ତି ହେଉଛି, କେତେଟା ଲୋକ ଓଡ଼ିଆ ଯାଉଛନ୍ତି ଆମର ଜଗନ୍ନାଥ ଦର୍ଶନ କରିବା? ମକର ସଂକ୍ରାନ୍ତିରେ ଯେତେବେଳେ ଲକ୍ଷ୍ମୀ ଆସୁଛନ୍ତି ବାପଘରୁ ନୂତନ ସମ୍ଭାବନା ନେଇ ବର୍ଷକ ପାଇଁ, ସେତେବେଳେ କେତେ ଲୋକ ଯାଉଛନ୍ତି? ଯେତେବେଳେ ଆମର ବର୍ଷ ପ୍ରତିପଦା ହେଉଛି, ସେତେବେଳେ କେତେ ଲୋକ ଯାଉଛନ୍ତି? ଅକ୍ଷୟ ତୃତୀୟା ଯେତେବେଳେ ଆସୁଛି, ଯେଉଁଟାକି ସତ୍ୟଯୁଗର ଅୟମାରମ୍ଭ, ସେତେବେଳେ କେତେ ଲୋକ ଯାଉଛନ୍ତି? ଯୁଗ ଆମର ପରିବର୍ତ୍ତନ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାନେ କେବେ? ବୈଶାଖ ଶୁକ୍ଳ ତୃତୀୟା ଯେତେବେଳେ ରଥ ଅନୁକୂଳ ହେଉଛି ଏବଂ ଯେତେବେଳେ ଚନ୍ଦନ ଯାତ୍ରା ହେଉଛି, ସେତେବେଳେ କେତେ ଲୋକ ଯାଉଛନ୍ତି ଦର୍ଶନ କରିବାକୁ? ଏ ମୋର ଅଗଣିତ ଓଡ଼ିଆ ଭାଇ ଭଉଣୀଙ୍କୁ ପ୍ରଶ୍ନ, ହିନ୍ଦୁ ଭାଇ ଭଉଣୀଙ୍କୁ ପ୍ରଶ୍ନ ଯେ ଆପଣମାନେ ଜଗନ୍ନାଥଙ୍କୁ ନୂତନ ବର୍ଷରେ ଭେଟି ଦିଅନ୍ତୁ, ଯାଆନ୍ତୁ। ଏଇଟା ଆମର ନୂତନ ବର୍ଷ ନୁହେଁ। ଏହା 100, 150, 200 ବର୍ଷ ଧରି ଯେଉଁ ବ୍ରିଟିଶମାନେ ଆମକୁ ଗୋଲାମ କରି ରଖିଥିଲେ, ସେମାନେ ଏଇଟାକୁ ପ୍ରଚଳନ କରେଇଲେ ନୂତନ ବର୍ଷ ଜାନୁଆରୀ 1ରେ। ଏବଂ ତାଙ୍କ ସରକାରୀ କାଗଜପତ୍ର ଯେହେତୁ ଲଣ୍ଡନରେ ସେଇ ଜାନୁଆରୀ 1ରେ ଚାଲେ, ଆମର ବି ରାତି 12ଟା ଗଣନା, ଆମ ଦିନରେ ଆମର ପଞ୍ଚାଙ୍ଗରେ ରାତି 12ଟା ଗଣନା ହୁଏ କି?